ମଡେଲିଂରେ କ୍ୟାରିୟର କରବାର୍ ଲାଗି ଚାହୁଁଥିବାର ଯୁବକ ଯୁବତୀମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛେ, ଖୁସିର ଖବର ଆସିଛେ ଯେ ବଲାଙ୍ଗୀରରେ ପହଲା ଥର ଲାଗି ଗୋଟେ ମଡେଲିଂ ସ୍କୁଲ ଖୋଲବା ଲାଗି ଯାଉଛେ। ତାର ଆଗରୁ ଗୋଟେ Mister and Miss Koshal junior senior କେ ନେଇକରି ଗୋଟେ କମ୍ପିଟିସନ ବି ହେବା। କମ୍ପିଟିସନ ସରିଲା ପରେ ପରେ ଏକା ସ୍କୁଲ ଖୋଲବା। ତ ଆଜି ସାମ୍ବାଦିକ ସମ୍ମିଳନୀର ଯେନ୍ ଆୟୋଜକ ମାନେ ଅଛନ୍, ସେମାନେ ସବୁ ସୂଚନା ଦେଇଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ସେମାନେ ବି ନିଜେ ନିଜେ ଜଣେ ଜଣେ ମଡେଲ, ସେମାନେ ବି ତାଙ୍କର ଯେନ୍ କ୍ୟାରିୟର ବନେଇଛନ୍ ମଡେଲିଂ କେ, ସେମାନେ ଚାହୁଁଛନ୍ ତାଙ୍କର ଭଳିଆ ଅଲଗା ମାନେ ବି ହେନ୍ତା ମଡେଲିଂ ଦୁନିଆକେ ଆସୁନ୍ ବୋଲିକରି ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କର ନାଁ କାଣା, ଆପଣ କେନର, କେନ୍ତା କାଣା ମଡେଲିଂ ଦୁନିଆକେ ଆଇଲେ ଆପଣ?
ନମସ୍ତେ, ମୋ ନାଁ ଅଞ୍ଜୁ କୁମାରୀ ବେହେରା, ମୁଇଁ ଖରିଆର ନୂଆପଡ଼ାର। ମୁଁ ବି ଗୋଟେ ମଡେଲ। ମୋତେ ମୋ ଷ୍ଟାର୍ଟିଂ ପିରିୟଡ଼ରେ ଇନୁ ମୋତେ ସ୍କୋପ୍ ନାଇଁ ମିଳୁଥାଇ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ସ୍କୋପ୍ ନାହିଁ, ଆଉ ଯଦି ଯିଏ ଇଣ୍ଟରେଷ୍ଟେଡ୍ ଅଛେ ତାକୁ ବାହାରକୁ ଯିବାକୁ ପଡ଼୍ସି। ବଟ୍ ମୁଇଁ ମୋର ୟୁଟ୍ୟୁବ୍ ଇଏ ସିଏରୁ ଶିଖିଛି ଆଉ ଗଲି ସେନ ମୋର ପରଫର୍ମାନ୍ସ କରିଛି, ମିସ୍ ବେଷ୍ଟ ୱାର୍କ ପାଇଛି 2020ରେ। ଦେନ୍ ଏବେ Miss Tiara Queen of Bharat 2021 first runner up ରହିଛି। ଦେନ୍ ଏବେ ମିସ୍ ଅର୍ବିଟ୍ ଇଣ୍ଡିଆରେ ଫାଇନାଲିଷ୍ଟ ଅଛି, ଯେଉଁଟା ଗୋଆରେ ହେବ। ଦେନ୍ ଏବେ ଗୋଟେ ସେଣ୍ଟ୍ରାଲ ଫେସ୍ ଇଣ୍ଡିଆ ହେଉଛି ଛତିଶଗଡ଼ରେ, ସେଥିରେ ବି ଫାଇନାଲିଷ୍ଟ। ତ ମୋତେ ବହୁତ ଜିନିଷ ଫେସ୍ କରିବାକୁ ପଡ଼ିଛି। ତ ସେଇ ଜିନିଷ ଉପରେ ଆମ ଛୁଆ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋତେ କ୍ୱେଶ୍ଚିନ୍ କରନ୍ତି, ଦିଦି ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ଜିନିଷ ଉପରେ କହନ୍ତି। ତ ଆମେ ସେ ଜିନିଷ ଆଗରୁ ପ୍ରିପେୟାର ହେଇକି ଯିବୁ ବାହାରକୁ, ତ ଆମେ ଆମର ବେଷ୍ଟ ରିପ୍ରେଜେଣ୍ଟ କରିପାରିବୁ ସେଠୁ। ସେଇଟା ଆମେ ଆମ କ୍ଲାସ୍ରେ ସବୁ ପ୍ରପର ଟ୍ରେନିଂ ଦେବୁ, ସୋ that ଛୁଆ ଯାଇକି ତାଙ୍କର ବେଷ୍ଟ ଦେବେ।
ତ ଆପଣ ଯଦି ଦେଖିବେ, ଖଡ଼ିଆଲ ଗୋଟେ ଦାଦନ ପ୍ରବଣ ଏରିଆ, ମାଓ ପ୍ରବଣ ଏରିଆ, ଗୋଟେ ପଛୁଆ ଅଞ୍ଚଳ ରହୁଛି ଆମର ବଲାଙ୍ଗୀର ନୂଆପଡ଼ା, କେବିକେ ଭିତରେ ବି ସେଟା ସବୁ ଆସୁଛେ। ତ ସେ ଏରିଆରୁ ଯେତେବେଳେ ଯାଉଛନ୍ ମଡେଲିଂକେ ଆଗକେ ଯାଇକରି ଏ ପ୍ରକାର ନାଁ କମଉଛନ୍, କେତେ ଡିଫିକଲ୍ଟ ଫେସ୍ କରବା ଲାଗି ପଡ଼୍ସି, କିଛି ପ୍ରତିବନ୍ଧକ ଆସିଥିଲା କେଁ?
ଆଜ୍ଞା, ସୋସାଇଟି ସବୁ ଜିନିଷ କହିବା ଆପଣଙ୍କୁ। ଆପଣ ଯଦି କିଛି ଜିନିଷ ଏଗେନଷ୍ଟ କରିବେ, ଆମର ସୋସାଇଟି କେବେ ବି ନା ମଡେଲିଂ ଏଣ୍ଟରଟେନମେଣ୍ଟ ଫିଲ୍ଡକେ କେବେ ବି ପ୍ରାୟୋରିଟି ନାଇଁ ଦିଏ। ଖାଲି ପଢ଼ାପଢ଼ି, ଆଉ ଝିଅ ତ କେବେ ପ୍ରାୟୋରିଟି ମିଳେ ନାହିଁ ତାକୁ। ତ ଷ୍ଟାର୍ଟିଂ ପିରିୟଡ଼ରେ ମୋତେ ବହୁତ ଜିନିଷ ଶୁଣିବାକୁ ପଡ଼ିଛେ, ବଟ୍ ଫର୍ଚୁନେଟଲି ମୋର ପ୍ୟାରେଣ୍ଟସ୍ ସବୁବେଳେ ସପୋର୍ଟିଭ, ଯାହା କରିବି ତାଙ୍କେ ସପୋର୍ଟ କରିବେ। ତ ମୋତେ ଏତେ ଘରୁ କେବେ ପ୍ରେସର ନାଇଁ ପଡ଼ି, ଇଜିଲି ମୋର ହେଇଛି।
ତ ହେଥିଲାଗି ଆପଣ ଚାହୁଁଛନ୍ କାଁ ଯେ ଅଲଗା କିଏ ବି ସେ ପ୍ରକାର ଯେନ୍ କଷ୍ଟ କରିଛନ୍ ଆପଣ, ଯେନ୍ ପ୍ରକାର ସଂଘର୍ଷ କରିଛନ୍, ସେନ୍ତା ନି କରିକରି ଇଜିଲି ମଡେଲିଂ ଦୁନିଆକେ ଆସୁନ୍ ବୋଲିକରି ହେଥିଲାଗି ମଡେଲିଂ ସ୍କୁଲ ଖୋଲବା ଲାଗି ଭାବିଛନ୍ କେଁ?
ଆଜ୍ଞା, ଯେନ୍ ଜିନିଷ ମୋତେ ଫେସ୍ ହେଇଛେ, ମୁଇଁ ଫେସ୍ କରିଛେ, ସେଇ ଜିନିଷ ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ ସେମାନେ ଫେସ୍ ନାଇଁ କରନ୍। ତାଙ୍କୁ ପ୍ରପର ଟ୍ରେନିଂ ମିଳୁ, ସୋ that ସେମାନେ ଯାଇକରି ପ୍ରୋବ୍ଲେମ୍ କ୍ରିଏଟ୍ ନାଇଁ ହଉ ସେ ତାଙ୍କର ଲାଗି। କାହିଁ ସେନକେ ଗଲେ ଆମକୁ ହେସି କି ଲାଙ୍ଗୁଏଜ ବେରିୟରଟେ ରହିସି। ଫର୍ଷ୍ଟ ମେକଅପ୍ ଜିନିଷ, କଷ୍ଟ୍ୟୁମ୍, ଆମର ଛୁଆ କଷ୍ଟ୍ୟୁମ୍ ନେଇକି କମ୍ଫର୍ଟେବଲ୍ କେବେ ନାଇଁ ରୁହନ୍। କାହିଁ ଆମର ଇଆଡ଼େ ଟିକେ ରହିଛେ କି ପ୍ରପର ସାଲୱାର ଇଏ ସିଏ, ତ ସେନକେ ଯାଇକରି ଯଦି ତାଙ୍କେ ସେ ଜିନିଷ ମିଳିଲା ତ ସେମାନେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ କରନ୍, ବେଷ୍ଟ ଦେଇ ନାଇଁ ପାରନ୍। ସୋ that ଆମେ ପ୍ରପର ଟ୍ରେନିଂ ଦେମୁ, କେନ୍ ଜିନିଷ ପିନ୍ଧବାର ଅଛି, କେତେବେଳେ କାଣା ପ୍ରୋବ୍ଲେମ୍ ହେସି, ଆମେ ଆଗରୁ ଟ୍ରେନ୍ କରମୁ, ତାଙ୍କେ ଯାଇକରି ତାଙ୍କର ପରଫର୍ମାନ୍ସ ଦେବେ ଭଲରେ।
ଆପଣଙ୍କର ନାଁ କାଣା ଆଉ ଆପଣ କେନ୍ତା ହିସାବରେ ମଡେଲିଂ ଦୁନିଆକେ ଆସିଲେ?
मेरा नाम अभिप्सा सेठी है। मैं एक प्रिंट शूट मॉडल हूँ। अभी मैंने ब्यूटी पेजेंट में मतलब पार्टिसिपेट करना चाहा है। मतलब नेक्स्ट ईयर जो होने वाला है जनवरी में Miss Tiara Queen of Bharat में, उसमें पार्टिसिपेट करने वाली हूँ। मेरे को भी बहुत ज़्यादा प्रॉब्लम हुई है इस फील्ड में जाने के लिए, क्योंकि यहाँ के लोगों की मेंटलिटी उतनी ओपन नहीं है या ब्रॉड माइंडेड नहीं है लोग। यहाँ के लोग सोचते हैं कि हम अगर छोटे कपड़े पहन रहे हैं तो मतलब उनकी सोच भी उतनी छोटी है। तो हम यहाँ ये मॉडल स्कूल, मतलब जो मॉडलिंग स्कूल ओपन कर रहे हैं, उसको ओपन करके हम यहाँ के लोगों को बताना चाहते हैं कि नहीं, ये एक नॉर्मल चीज़ है। और पता है ये सब चीज़ें लोगों के दिमाग में क्यों आई है? क्योंकि ये उड़ीसा की बात नहीं करूँगी, हर जगह ये होता है कि लोग पूछते हैं सेक्रीफाइस के बात। तो सेक्रीफाइस के लिए मतलब जो हमारे फैमिली मेम्बर्स होते हैं, जो हमारे पेरेंट्स होते हैं, वो भी सोचते हैं कि यार हमारे बच्चे जाएंगे तो वहाँ ये सब होगा। तो ये हम उनके पेरेंट्स तक भी पहुँचाना चाहते हैं कि नहीं, ऐसा कुछ नहीं है। बच्चे खुद में भी उतने कॉन्फिडेंट होने चाहिए कि नहीं, हमें जाना है और विन करके ही आना है। सेक्रीफाइस कहाँ होता है कि अगर खुद में कॉन्फिडेंट ना रहो कि यार मैं नहीं जीत पाऊंगी, क्या पता, तो मैं कर लेती हूँ ये बात, मतलब ये काम जो भी है, तो वो उतने कॉन्फिडेंट रहेंगे कि नहीं, हम विन कर सकते हैं, तो ये सब की बात ही नहीं निकलेगी।
मॉडलिंग के फ्यूचर को लेकर क्या कहेंगे?
फ्यूचर के बारे में यार, मॉडलिंग तो दिन ब दिन बढ़ते ही जा रहा है। आप लोग देख रहे हैं जैसे बहुत सारे प्लेटफॉर्म्स आ गए हैं, टिकटॉक था पहले, रील्स हो गया, सब घर में, हर घर में आपको एक मॉडल ही मिलेगी। हर लड़की को शौक होता है मेकअप करने का, तैयार होने का। बट हम ये स्कूल के हिसाब, मतलब स्कूल से हम बच्चों को ये सिखाएंगे कि परफेक्ट एक मॉडल को कैसे बात करना है, कैसे खाना खाना है, कैसे बैठना है, मेकअप कैसे करना है और हर चीज़ फेस कैसे करना है। उनका कॉन्फिडेंस बढ़ाएंगे।
चैलेंज क्या है मॉडलिंग में? चैलेंज
चैलेंज जैसे कि
जैसे कि जो मॉडलिंग को जिस तरह से आप जा रहे हैं, आपको ऑब्स्टैकल क्या होता है? जनरली जो सोसाइटी में इजीली ये मॉडलिंग नहीं कर सकते ना।
हाँ, ये नहीं कर, हाँ, पेरेंट्स सपोर्ट नहीं करते ना, मेन बात ये चैलेंज है। बट क्या है ना कि ये स्कूल में जैसे एडमिशन कराने पेरेंट्स भी आएंगे, वो भी देखेंगे, उनको फैमिलियर एनवायरनमेंट मिलेगा, तो उनको भी लगेगा नहीं हमारे बच्चे यहाँ कंफर्टेबल रहेंगे, तो यहाँ कर सकते हैं।
ତ ଦେଖୁନ୍, ଯେନ୍ ମଡେଲ ମାନେ ଅଛନ୍ ସେମାନେ ଚାହୁଁଛନ୍ ଅଲଗା ମାନେ ବି ମଡେଲିଂକେ ଆସୁନ୍ ବୋଲିକିରି। ଆଉ ଜଣେ ଆୟୋଜକ ଅଛନ୍, ଇ ଯେନ୍ ପୁରା କାର୍ଯ୍ୟକ୍ରମକେ ନେଇକରି କାଣା କହିବେ ଆପଣ? କେବେରୁ କେବେ ରେଜିଷ୍ଟ୍ରେସନ ଅଛେ, କେବେ କମ୍ପିଟିସନ ଅଛେ, ମଡେଲିଂ ସ୍କୁଲ କେବେ ଖୋଲିବେ, ଟୋଟାଲ ପ୍ରୋଗ୍ରାମକେ ନେଇକରି କାଣା କହିବେ?
ଆମେ କାଲିନୁ ହିଁ ମଡେଲିଂ ମାନେ ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦେମୁ। ତ 7 ତାରିଖ ତକ ଆମର ଲାଷ୍ଟ ରେଜିଷ୍ଟ୍ରେସନ ଡେଟ୍ ଅଛି, 8 ତାରିଖ ଆମର ଅଡ଼ିସନ୍ ହେବ। ଆମେ ଭେନ୍ୟୁ ଡେଟ୍ ଆପଣମାନଙ୍କୁ ଜଣେଇଦେମୁ। ତ ତାରପରେ ଆମର ପ୍ଲାନ୍ ରହିଛି ଯେ ଯେନ୍ ଦିନ ଆମର ଫାଇନାଲ୍ ହେବା, ସେଦିନ ଆମେ ମାନେ ଡିକ୍ଲେୟାର କରମୁ ଯେ ଆମର ମଡେଲିଂ ସ୍କୁଲଟା କେନ ହେଲା ଆଉ ତାର କାଣା କ୍ରାଇଟେରିଆ ରହିଛେ। ଆଉ ସବୁକନୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ ଆମର ନର୍ମାଲି ସେଇ ଜିନିଷ ହଉଛେ, ମଡେଲିଂ କରବାର ଲାଗି ସମସ୍ତେ ବାହାରୁଛନ୍, ବଟ୍ ଗୋଟେ ଜାଗାକେ ପହଞ୍ଚି ନାଇଁ ପାରବା। ତ ଇନ ପ୍ରପର ଗାଇଡଲାଇନ୍ସରେ ସମସ୍ତେ ପଢ଼ି ପଢ଼ି ଯିବେ, ତ ଥ୍ରୁ that ଆମେ ମାନେ କେନ ତାଙ୍କୁ ନିଜେ ବି ଲଞ୍ଚ ହେଇପାରିବେ କି ଆମର ମାନଙ୍କର ଯେତିକି କ୍ୟାଟାଗୋରିଜ ରହିଲା, ଯେନ ଶୋ ହେଲା, ଯେନ ଯାହା ବି ହେଲା, ଆମେ ପଠେଇ ପାରମୁ ତାଙ୍କୁ ଯେ ଇନ ଆପଣମାନେ ପାର୍ଟିସିପେଟ୍ କରୁନ୍ ବୋଲି।
ତ ଦେଖୁନ୍, ପୁରାପୁରି ତାଙ୍କର କାର୍ଯ୍ୟକ୍ରମକେ ଫିକ୍ସ କରିଛନ୍, କେବେ ତାଙ୍କର ରେଜିଷ୍ଟ୍ରେସନ ହେବା, କେବେ କମ୍ପିଟିସନ ହେବା, କମ୍ପିଟିସନ ସରିଲା ପରେ ପରେ ଏକା ମଡେଲିଂ ସ୍କୁଲ ଖୋଲବା ବଲାଙ୍ଗୀରରେ। ତ ଯେନ୍ମାନେ ବି ମଡେଲିଂ ଦୁନିଆକେ ଆସବାର୍ ଲାଗି ଚାହୁଁଛନ୍, ସେମାନେ ସେ ସ୍କୁଲରେ ଟ୍ରେନିଂ ନେଇପାରିବେ, ଟ୍ରେନିଂ ନେଇକରି ରାଜ୍ୟ କାହିଁକରି ରାଜ୍ୟ ବାହାରକେ ବି ଯାଇପାରିବେ ଆର୍ ମଡେଲିଂରେ ନିଜର କ୍ୟାରିୟର ବନେଇ ପାରବେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।